କେବେ ପ୍ରତ୍ୟାହାର କରିବେ? ଜବାବ ଦିଅ। ବିଜେପି ସରକାର, ଜବାବ ଦିଅ। ଦର ବୃଦ୍ଧି କାହିଁକି? ଜବାବ ଦିଅ। ମାନେ ଜବାବ ମାଗୁଛନ୍ତି, ଜବାବ ଦିଅ।
କଟକ ଗ୍ୟାସ୍ ପାଇଁ ହାହାକାର, ପୁରା କଟକ ସହର ହାହାକାର 5-6 ଦିନ ଧରିକି। କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲେ। ବଡ଼ ଡାକ୍ତରଖାନା ଅଛି, ଡେଲି 50,000 ଲୋକ ଆସୁଛନ୍ତି, ଉଚ୍ଚ ନ୍ୟାୟାଳୟରେ ଅଛି, କେହି ବାହାରେ ଖାଦ୍ୟ ପାଉନାହାନ୍ତି କି ଟିଫିନ୍ ପାଉନାହାନ୍ତି, କିଛି ପାଉନାହାନ୍ତି। ହାହାକାର ଚିତ୍କାର। ଘରୋଇ ଭାବରେ ଶହ ଶହ ଲୋକ ନମ୍ବର ଲଗେଇଛନ୍ତି ଏଜେନ୍ସି ପାଖରେ। କିଛି ପ୍ରତିକାର ନାହିଁ, କିଛି ଯୋଜନା ସରକାରଙ୍କର ନାହିଁ। ଗ୍ୟାସ୍ 60 ଟଙ୍କା ବଢ଼େଇଲେ ସିଲିଣ୍ଡର ପ୍ରତି, କମର୍ସିଆଲ 150 ଟଙ୍କା ଉପରେ ବଢ଼େଇଲେ, କିନ୍ତୁ ଗ୍ୟାସ୍ ମିଳୁନି, ବୁକିଂ ହେଉନି। ହାହାକାର ଚିତ୍କାର କଟକ ସହରରେ। ଆମେ ଦାବି କରୁଛୁ, ରାଜ୍ୟ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ସାଧାରଣ ଘରୋଇ ଭାବରେ ଉତ୍କଟ ସଙ୍କଟ। କହୁଛନ୍ତି କିରୋସିନି ବ୍ୟବହାର କର। କାହା ଘରେ କିରୋସିନି ବ୍ୟବହାର କରିପାରିବେ? ଚୁଲା କାହା ଘରେ ଅଛି? ସ୍ଥିତି ଭୟଙ୍କର ହେଉଛି, ସଙ୍ଗୀନ ହେଉଛି। ରାଜ୍ୟ ସରକାର ଆଜି ବିଜୁ ମହିଳା ଜନତା ଦଳ ବାରବାଟୀ କଟକ ପକ୍ଷରୁ ପୁରା ସକାଳ 9ଟାରୁ ପ୍ରତିବାଦ ଚାଲିଛି। ଆମେ ଦାବି କରୁଛୁ, ସରକାର ତୁରନ୍ତ ବିଚାର କରୁ। ଗତକାଲି ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ ବିଧାନସଭା ବୟକଟ କଲେ ଏଇ ଗ୍ୟାସ୍ ଇସ୍ୟୁ ପାଇଁ। ସାରା ରାଜ୍ୟ ଉତ୍କଟ। ବିଜୁ ଜନତା ଦଳ ସାରା ରାଜରାସ୍ତାରେ ଓଡ଼ିଶା ତମାମ ଓହ୍ଲେଇଛି। ଆମେ ପ୍ରତିବାଦ କରୁଛୁ, ତୁରନ୍ତ ପ୍ରତିକାର କର, ସମସ୍ୟାର ସମାଧାନ ହେବ। ତମେ ରାଜ୍ୟ ସରକାର ଚିନ୍ତା କରୁ।